ଶୁଭ ସନ୍ଧ୍ୟା। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲାର ସମସ୍ତ କର୍ମକର୍ତ୍ତା, ଆୟୋଜକ, କବି ବନ୍ଧୁ ରାଜୀବ ପାଣି ଏବଂ ଅନ୍ୟ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ମୁଁ ଡାକ୍ତର ସର୍ବେଶ୍ୱର ଶତପଥି, ଶିଳାଲିପି ସାହିତ୍ୟ ସଂସ୍କୃତି ମଞ୍ଚ ରତ୍ନଗିରିର ସଭାପତି, ଆପଣମାନଙ୍କ ସମ୍ମୁଖରେ ଗୋଟିଏ କବିତା ପାଠ କରିବାକୁ ଯାଉଛି, ଏହି କରୋନା ସମୟରେ ଲିଖିତ ପିଣ୍ଡଦାନ। ଆଶା କୌଣସି ତ୍ରୁଟି ମାର୍ଜିତ କରିବେ। କବିତା ଶୀର୍ଷକ ପିଣ୍ଡଦାନ। ମୁଁ ଚାଲିଯିବି ମୋର ପିତା ପିତାମହ ପ୍ରପିତାମହଙ୍କ ଧୁଆଳିଆ ନାଁ ଭଳି, ବୋଉ, ଜେଜେମା ଓ ଆଈବୁଢ଼ୀ କାହାଣୀର ପକ୍ଷୀରାଜ ଘୋଡ଼ା ନିଦୁଅ କଥାରେ। ସେ ଆସିଥିଲେ, ସେମାନେ ଆସିଥିଲେ, ଚାଲିଗଲେ, କର୍ମ କରି, ଶ୍ରମ କରି, ସଂସାରର ଧର୍ମ ସାରି, ଅଧା ବୁଝା ଅଧା ଖୋଲା, ଚିହ୍ନା ଓ ଅଚିହ୍ନା କୌତୂହଳ ଜୀବନ ମାୟାରେ। ଏବେ ମୁଁ ଖୋଜୁଛି, ଏବେ ମୁଁ ଖୋଜୁଛି ମୋ ଜଡ଼କୁ, ମୋ ମୂଳକୁ, ସ୍ୱର୍ଗ ଚେତା ଉର୍ଦ୍ଧ୍ୱରେତା ନୁହେଁ, ତଳକୁ ତଳକୁ, ଭୂତଳ, ପାତାଳ ଓ ରସାତଳ, ଜେଲିରୁ ମୀନ କଇଁଛ, ବାମନରୁ ବୁଦ୍ଧତ୍ୱ ପର୍ଯ୍ୟନ୍ତ। ଜଡ଼ ଖୋଜୁ ଖୋଜୁ ଅର୍ଦ୍ଧଚେତନ ସମ୍ମୋହନରେ, ଜଡ଼ ଖୋଜୁ ଖୋଜୁ ଅର୍ଦ୍ଧଚେତନ ସମ୍ମୋହନରେ, ବିଜ୍ଞାନର ସ୍ତମ୍ଭୀକରଣରେ ଓ ଚେତନାର ପୁନଃ ଉଦୟରେ ବଶୀଭୂତ। ମୁଁ ପିଣ୍ଡଦାନ ପାଇଁ ଆସିଥିଲି ମୋ ପୂର୍ବପୁରୁଷ ମଣିଷମାନଙ୍କୁ, ଆଉ ପିଣ୍ଡ ବ୍ରହ୍ମାଣ୍ଡ ଖୋଜୁଥିଲି ଛାୟାରେ ଛାୟାରେ, ଅନୁବଂଶଜାତ ବିଜ୍ଞାନ ନ୍ୟାୟରେ, ତ୍ରିବେଣୀ, ଗୟା ଓ ବିନ୍ଦୁ ସାଗରର କୂଳ ଉପକୂଳେ। ପୂଜା ତର୍ପଣ ପରେ ପୂର୍ବପୁରୁଷଙ୍କୁ ଅର୍ପଣ କରିବାକୁ କିଛି ନାହିଁ, ସବୁ ଶୂନ୍ୟ। ପୂଜାର ପିଣ୍ଡ ଭୋଗ ଗ୍ରହଣ କରିବା ପାଇଁ କାକ ନାହିଁ। ବର୍ଡ ଫ୍ଲୁ ପ୍ରୟୋଗଶାଳାର କାକମଡ଼କ ଓ କରୋନା କାଳ ସମୟରେ ସବୁ ଖାଲି ଖାଁ ଖାଁ। ବିଜ୍ଞାନର ପାର୍ଶ୍ୱ ପ୍ରତିକ୍ରିୟା, ବସ୍ତୁବାଦୀ ଅଜ୍ଞାନୀର ପ୍ରୟୋଗାତ୍ମକ ମୋହାଚ୍ଛନ୍ନରେ। ମୁଁ ମୋର ଯିବା ପୂର୍ବରୁ ଶୂନ୍ୟକୁ ପିଣ୍ଡ ଦେଉଛି, ପୂର୍ଣ୍ଣ ମନରେ, ଶୂନ୍ୟ ହସ୍ତରେ। ଦାନ କରିବାକୁ କିଛି ନାହିଁ କରୋନା କବଳିତ ଦିବଙ୍ଗତ ଆତ୍ମାମାନଙ୍କୁ। କେବଳ ପ୍ରାର୍ଥନା ପିଣ୍ଡଦାନ ପର୍ବର ଦ୍ୱିତୀୟ ଈଶ୍ୱରମାନଙ୍କୁ, ସମାଜସେବୀ, ଜ୍ଞାନୀ, ବିଜ୍ଞାନୀ, ବୈଦ୍ୟ, ପୁରୋହିତମାନଙ୍କୁ ଦକ୍ଷିଣାରେ ଦେବା ପାଇଁ ମୋର କେବଳ ଅଛି ପୂର୍ଣ୍ଣ ଭକ୍ତି ଓ ସମ୍ମାନ। ହେ ପୁରୋହିତମାନେ, ମନ୍ତ୍ର ଉଚ୍ଚାରଣ କର ଓଂର ଉତ୍ପତ୍ତି ସ୍ଥଳରୁ। ଉଜ୍ଜୀବିତ ହେବ ନବଜାଗରଣ, ବଞ୍ଚିଯିବେ ଆଗାମୀ ସନ୍ତାନ, ମୁକ୍ତି ପାଇବେ ଅକାଳରେ ଲୁପ୍ତ ହୋଇଯାଇଥିବା ମା, ବାପା ଆଉ ସମ୍ପର୍କୀୟମାନଙ୍କର ଶଙ୍କାୟିତ ଆତ୍ମା। ମୁକ୍ତ ହେବ ନବୀନ ପିଢ଼ିର ଆତଙ୍କିତ ଜୀବପିଣ୍ଡ ଓ ଆଗାମୀ ସଭ୍ୟତାର ଆଶାୟୀ ପିଣ୍ଡ ବ୍ରହ୍ମାଣ୍ଡ। ଧନ୍ୟବାଦ।